ପରଲୋକରେ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଆଉ ସେପଟେ ଜେଲ୍ ଭିତରେ ଏସ୍ଆଇ ଗୋପାଳ ଦାସ। କ'ଣ ରହିଛି କାରଣ? କେଉଁ କାରଣ ପାଇଁ ଏମିତି ଚରମ ନିଷ୍ପତ୍ତି? କୁହାଯାଉଛି ପରିବାର ତରଫରୁ କି ସେ ମାନସିକ ରୋଗୀ ଥିଲେ, ଔଷଧ ଖାଉଥିଲେ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ବି ଖୋଦ୍ ମାନସିକ ରୋଗୀ ବୋଲି କହିଛନ୍ତି ଏସ୍ଆଇ ଗୋପାଳ ଦାସ। କିନ୍ତୁ କଥା ଉଠୁଛି, ଜଣେ ମାନସିକ ରୋଗୀ ଯେଉଁ ମେଡାଲ କଥା କୁହାଯାଉଛି, ଜଣେ ମାନସିକ ରୋଗୀକୁ ପୁଲିସ ବିଭାଗ ତରଫରୁ 18ଟି ମେଡାଲ କିପରି ଦିଆହେଲା? 18ଟି ପୁରସ୍କାର ପାଇଥିବା ଜଣେ ପୋଲିସ ଅଫିସର କିଭଳି ଜଣେ ମାନସିକ ରୋଗୀ ହୋଇପାରିବ? ଯଦି ସେ ମାନସିକ ରୋଗୀ, ତାହେଲେ ତାଙ୍କୁ କେମିତି ଡ୍ୟୁଟି ଛଡ଼ାଗଲା ଆଉ ଡ୍ୟୁଟିରେ ତାଙ୍କୁ କେମିତି ବନ୍ଧୁକ ଦିଆଗଲା? ନିଶ୍ଚିତ ଭାବରେ ଏ କଥା ବର୍ତ୍ତମାନ ବହୁତ ଜୋରରେ ଚର୍ଚ୍ଚା ଚାଲିଛି। କେଉଁ କାରଣ ପାଇଁ ହିଁ ହତ୍ୟା କରାଯାଇଛି, କ'ଣ ରହିଛି କାରଣ? ଆଉ ସବୁଠାରୁ ଗୋଟେ କାରଣ ବର୍ତ୍ତମାନ ଆସିଛି କି ଯେଉଁ କାରଣ ରହିଛି ବ୍ୟବସାୟ। ବ୍ୟବସାୟ କହିବାକୁ ଗଲେ କୋଇଲା ବ୍ୟବସାୟ। ହତ୍ୟା ପଛରେ କୋଇଲା ବ୍ୟବସାୟକୁ ନେଇ ରହିଛି ବୋଲି କାରଣ ବୋଲି ଚର୍ଚ୍ଚା ହେଉଛି। ତାହେଲେ କୋଇଲା ବ୍ୟବସାୟକୁ ନେଇ ଯଦି ରହିଛି କାରଣ, କ'ଣ ସେଇ କାରଣ? କ'ଣ ସେଇ ବ୍ୟବସାୟ ଭିତରେ ରହିଛି ଲିଙ୍କ୍? ଯେଉଁ ଲିଙ୍କଟା ବର୍ତ୍ତମାନ ସୁଦ୍ଧା ଯେଉଁ ଲିଙ୍କ ରହିଛି, ତ ସେଇ ଲିଙ୍କ ବର୍ତ୍ତମାନ ସୁଦ୍ଧା ଜନସାଧାରଣଙ୍କୁ ଜଣାପଡ଼ିନାହିଁ। ବ୍ୟବସାୟିକ କାରଣ ନା ରହିଛି ଅଲଗା କିଛି କାରଣ, ନା ଯେଉଁ ମାନସିକ ରୋଗୀ କଥା କହୁଛନ୍ତି ତାହା କେତେ ଦୂର ଠିକ୍? ନିଶ୍ଚିତ ଭାବରେ ତା ସମୟ ସାପେକ୍ଷ, ଆଉ ଖୁବ୍ ଶୀଘ୍ର ତଦନ୍ତ ହେବ। ଆଉ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ କାରଣ କ'ଣ ରହିଛି। କିନ୍ତୁ ହତ୍ୟା ପଛରେ ବର୍ତ୍ତମାନ କୋଇଲା ବ୍ୟବସାୟକୁ ନେଇକି ଚର୍ଚ୍ଚା ହେଉଥିବା ଆରମ୍ଭ ହୋଇଯାଇଛି।